Good morning, students. ଆଜି ଆମମାନେ Class 6 English A Greedy Fat Old Man Part 3 ଆମମାନେ ପଢ଼ିବା। ଗତ ଥର ଆମମାନେ A Greedy Fat Old Man Part 2 ଆମେ ପଢ଼ିଥିଲୁ ଆଉ ତାର ସାରମର୍ମ ମଧ୍ୟ ତମମାନଙ୍କୁ ବୁଝେଇ ଦେଇଥିଲି, ୱାର୍ଡ ମିନିଂ ମଧ୍ୟ ମୁଁ ଲେଖିଦେଇଥିଲି। ତେଣୁ ଆଜି ଆମେ ପାର୍ଟ 3 ଆମମାନେ ଦେଖିବା। ପ୍ରଥମେ ମୁଁ ତମମାନଙ୍କୁ ରିଡିଂ କରିଦେଉଛି। ରିଡିଂ କଲା ପରେ ତମମାନଙ୍କୁ ମୁଁ ଏଇ ୱାର୍ଡ ମିନିଂ, କି ୱାର୍ଡସ୍, ଏଇ ୱାର୍ଡ ମିନିଂ ସବୁ ମୁଁ ପଢ଼ିଦେବି। ତମମାନେ ଏଇଟା ସବୁ ପ୍ରନାଉନ୍ସିଏସନ ଶିଖିବ, ତା ସହିତ ତମମାନେ ଏହାକୁ ଅର୍ଥ ଘୋଷିକିରି ମନେ ରଖିବ। ତେଣୁ ତମମାନେ ବହି ଦେଖ, ବହିରେ କିଛି ପିକ୍ଚର ମଧ୍ୟ ଅଛି। ସେ ପିକ୍ଚରରେ କୋଉ ପରିସ୍ଥିତିରେ ଅଛି ତମମାନେ ଲକ୍ଷ୍ୟ କର। ଜଣେ ବୃଦ୍ଧ ବ୍ୟକ୍ତି ତଳେ ପଡ଼ିଯାଇଛନ୍ତି, ସେଠାରୁ ଗୋଟେ କୁକୁର ଛୁଆ ଆଉ ଗୋଟେ ପୁଅ ପିଲାଟିଏ ବାହାରିକି ପଳାଉଛନ୍ତି, ନାଇଁ କି? ଆଉ ଗୁଣ୍ଡୁଚି ମୂଷା ସ୍କ୍ୱେରେଲଟା ଉପରେ ବସିକି ଦେଖୁଛି, ଦେଖାଯାଉଛି ତ? ହଁ। ତ ଏହା ତମେ ଇମାଜିନ କର, ତମେ ଲକ୍ଷ୍ୟ କର ଏହା କ'ଣ ହେଇଥିବ, ନାଇଁ କି? ତ ଆସ ଆମମାନେ ରିଡିଂ କରିବା। ତମମାନେ ବହି ଭଲ ଭାବରେ ଦେଖ। ମୁଁ ଯେପରି ରିଡିଂ କରିଦେବି ତମମାନେ ସେହିପରି ତାହାକୁ ରିଡିଂ କରିବ, ଅଭ୍ୟାସ କରିବ। ଦେଖ, After eating the dog, the man walked, walked and walked till he met a little squirrel. The little squirrel asked the old man, "Old man, what makes you so fat?" The old man said, "I have taken a very heavy breakfast. In my breakfast, took 2 mugs of tea, 2 liters of milk, 3 tins of biscuits, and 5 big pieces of cakes. Then I ate a little boy and small dog. I will also eat you up if I can catch you. But you cannot catch me, old man," said the active young little squirrel. Then the squirrel jumped up the tree. The old man also climbed up the tree. The little squirrel jumped up to the main branch of the tree. The old man also climbed up to the main branch of the tree. Next, the little squirrel jumped up to a thin branch. The old man also climbed up to the thin branch. But thrush, the small branch broke and the old man fell on the ground. His big belly burst out. The little boy came out, the little dog came out, and the squirrel was also out because he was never ever in. ଏହିପରି ଏହି ପାଠ ତମମାନେ ଭଲ ଭାବରେ ଏହାକୁ ଘୋଷିବ। ମୁଁ ଯେଭଳିଆ ରିଡିଂ କରିଦେଲି ତାହାକୁ ତମମାନେ ଭଲ ଭାବରେ ରିଡିଂ କରିବ। ରିଡିଂ କଲା ପରେ ତମମାନେ ଏହାର କଠିନ ଶବ୍ଦ, ୱାର୍ଡ ମିନିଂ ବା କି ୱାର୍ଡସ୍ ତମମାନେ ଭଲ ଭାବରେ ଦେଖିବ ଆଉ ଏଇ ୱାର୍ଡ ଯାକ ତମମାନେ ଭଲ ଭାବରେ ଘୋଷିବ। ଏଇ ୱାର୍ଡ ଯାକର ଅର୍ଥ ତମେ ଘୋଷିବ, ତା ସହିତ ଏହାର ସ୍ପେଲିଂ ଘୋଷିବ ଆଉ ଏହାକୁ ସମ୍ପୂର୍ଣ୍ଣ ଭାବରେ ମନେ ରଖିକିରି ତମମାନେ ଏଇ ଚାପ୍ଟରଟାକୁ ପଢ଼ିବ। ଯେତେବେଳେ ତମମାନେ ଏଇ କି ୱାର୍ଡସ୍, ଏ ୱାର୍ଡ ଯାକ ତମମାନେ ସ୍ପେଲିଂ ସହିତ ଘୋଷିଦେବ, ତମମାନଙ୍କୁ ଏଇ ବିଷୟଟାକୁ ବୁଝିବା ପାଇଁ ବହୁତ ସହଜ ହେବ ଆଉ ୱାର୍ଡ ମିନିଂ ମଧ୍ୟ ତମମାନଙ୍କୁ ମନେ ରହିବ। ତେଣୁ ମୁଁ ପଢ଼ି ଦେଉଛି, ଦେଖ, A Greedy Fat Old Man Part 3 ର keywords.
କୁହାଯାଏ ଆକ୍ଟିଭ, କର୍ମଠ। ଆଙ୍ଗେଲ, ଚଞ୍ଚଳ। ଚଞ୍ଚଳ ମାନେ ଯିଏ ଆକ୍ଟିଭ ରହେ, ଚଞ୍ଚଳ ହୁଏ, ତାହାକୁ ଚଞ୍ଚଳ କୁହାଯାଏ। ଜମ୍ପ, ଜମ୍ପ କହିଲେ ଡେଇଁବା, ଇଡି ଲାଗିଛି, ଜମ୍ପ କହିଲେ ଡେଇଁଲା, ଡେଇଁ ପଡ଼ିଲା। ବୁଝା ପଡ଼ିଲା? ଆପ୍, ଆପ୍ ମାନେ ଉପରେ, ଆପ୍ ମାନେ ଉପରେ। କ୍ଲାଇମ୍ବ, କ୍ଲାଇମ୍ବ, କ୍ଲାଇମ୍ବ କହିଲେ ଚଢ଼ିବା, ଇଡି ଲାଗିଛି, କ୍ଲାଇମ୍ବ କହିଲେ ଚଢ଼ିଗଲା, କ୍ଲାଇମ୍ବ ଚଢ଼ିଗଲା। ମେଇନ୍ ବ୍ରାଞ୍ଚ, ମେଇନ୍ ବ୍ରାଞ୍ଚ କହିଲେ ମୁଖ୍ୟ ଶାଖା। ଶାଖା ପ୍ରଶାଖା ଦେଖିଛ ତ? ଗଛର ଶାଖା ପ୍ରଶାଖା, ଗଛର ଯୋଉ ଡାଳ, ସେଇଗୁଡ଼ିକ କୁହାଯାଏ ଶାଖା ପ୍ରଶାଖା। ସେଇ ଡାଳ ଗୁଡ଼ିକକୁ ଇଂଲିଶରେ ବ୍ରାଞ୍ଚ କୁହାଯାଏ। ଆଉ ମେଇନ୍ ବ୍ରାଞ୍ଚ କହିଲେ ମୁଖ୍ୟ ଡାଳ, ମୁଖ୍ୟ ଶାଖା ହେଲା। ନେକ୍ସଟ, ନେକ୍ସଟ ମାନେ ତାପରେ, ନେକ୍ସଟ ମାନେ ତାପରେ। ଥିନ୍, ଥିନ୍ ମାନେ ତମମାନେ ଜାଣିଥିବ, ଥିନ୍ ମାନେ ପତଳା, ଆଉ ଫାଟ୍ ମାନେ ମୋଟା। ଥ୍ରାସ୍, ଥ୍ରାସ୍ ମାନେ ପଡ଼ିଯିବା, ମାନେ ତଳେ ପଡ଼ିକିରି ପୁରା ବ୍ରାଷ୍ଟ ହେଇଯିବା, ଫାଟିଯିବା, ସେଇ କେସରେ କୁହାଯାଏ ଥ୍ରାସ୍, ମାନେ ପିଟି ହେଇକିରି ପଡ଼ିବା ବା ପିଟି ହେବା। ବ୍ରକ୍, ବ୍ରେକ୍ କହିଲେ ଭାଙ୍ଗିବା, ବ୍ରକ୍ କହିଲେ ଭାଙ୍ଗିଲା, ପାଷ୍ଟ ଟେନ୍ସ। ବ୍ରକ୍ ମାନେ ପାଷ୍ଟ ଟେନ୍ସ। ଫେଲ୍, ପଡ଼ିଗଲା। ଫଲ୍ ମାନେ ପଡ଼ିବା, ଫେଲ୍ ମାନେ ପଡ଼ିଗଲା, past tense. Fell, F E L L, fell ମାନେ ପଡ଼ିଗଲା। On the ground, on the ground ମାନେ ଭୂମି ଉପରେ। ଅନ୍ ମାନେ ଉପରେ, ଗ୍ରାଉଣ୍ଡ ମାନେ ଭୂମି, ଭୂମି ଉପରେ, on the ground. Big, big ମାନେ ଜାଣିଛ ବଡ଼। Belly, B E L L Y, belly କହିଲେ ପେଟ। ବ୍ରାଷ୍ଟ ଆଉଟ୍ ମାନେ, ବ୍ରାଷ୍ଟ ଆଉଟ୍ ମାନେ ଜୋରରେ ଫାଟିଗଲା, ଜୋରରେ ଫାଟିଯିବା ବା ଜୋରରେ ଫାଟିଗଲା ହେଲା ବ୍ରାଷ୍ଟ ଆଉଟ୍। କେମ୍ ଆଉଟ୍, ବାହାରି ଆସିଲା। କେମ୍ ଆଉଟ୍ କହିଲେ, କାମ୍ ଆଉଟ୍ କହିଲେ ବାହାରି ଆସିବା, କେମ୍ ଆଉଟ୍ ପାଷ୍ଟ ଟେନ୍ସ ହେଇଛି, ତେଣୁ ବାହାରି ଆସିଲା। ନେଭର, ନେଭର ମାନେ କଦାପି ନୁହେଁ। N E V E R, never, କଦାପି ନୁହେଁ। ତାପରେ ଲାଷ୍ଟ ଏଭର, ଏଭର ମାନେ ସର୍ବଦା। ବୁଝା ପଡ଼ିଲା? ତେଣୁ ଏଇ ୱାର୍ଡ ମିନିଂ ଗୁଡ଼ିକ ତମମାନେ ସ୍ପେଲିଂ ସହିତ ଆର ଅର୍ଥ ତମମାନେ ମନେ ରଖିବ। ଏ ସମସ୍ତ ଅର୍ଥ ତମମାନେ ଯଦି ମନେ ରଖିବ, ତେବେ ତମମାନେ ଏଇ ବିଷୟକୁ ସହଜରେ ବୁଝିପାରିବ। ମୁଁ ଆଜି ରିଡିଂ କରିଦେଲି, ତେଣୁ ତମମାନେ ଏହି ରିଡିଂକୁ ପୁଣି ଥରେ ଦେଖ ଆଉ ଏହି ଅନୁସାରେ ଅଭ୍ୟାସ କରିବ। ମୁଁ ସେତେବେଳେ ରିଡିଂ କରିଦେଇଥିଲି, ଆଉ କି ୱାର୍ଡସ୍ ବା ୱାର୍ଡ ମିନିଂ ବା ଏ କଠିନ ଶବ୍ଦ ଗୁଡ଼ିକ ମୁଁ ଲେଖିଦେଇଛି ଓଡ଼ିଆରେ। ତମମାନେ ଏହାକୁ ଇଂଲିଶରେ ପଢ଼ିବ, ସ୍ପେଲିଂ ମନେ ରଖିବ, ପ୍ରୋନାଉନ୍ସିଏସନ ମନେ ରଖିବ, ତା ସହିତ ତାର ଅର୍ଥ ମଧ୍ୟ ମନେ ରଖିବ। ପୁଣି ଥରେ ମୁଁ ପଢ଼ି ଦେଉଛି ଲାଷ୍ଟ ଟାଇମ୍ ପାଇଁ, ଏହାକୁ ତମମାନେ ଅଭ୍ୟାସ କରିବ। After eating the dog, the man walked, walked and walked till he met a little squirrel. The little squirrel asked the old man, "Old man, old man, what makes you so fat?" The old man said, "I have taken a very heavy breakfast. In my breakfast, I took 2 mugs of tea, 2 liters of milk, 3 tins of biscuits, and 5 big pieces of cakes. Then I ate a little bird and a small dog. I will also eat you up if I can catch you. But you cannot catch me, old man," said the active and little squirrel. Then the squirrel jumped up the tree. The old man also climbed up the tree.
The little squirrel jumped up to the main branch of the tree. The old man also climbed up to the main branch of the tree. Next, the little squirrel jumped up to a thin branch. The old man also climbed up to the thin branch. But thrush, the small branch broke and the old man fell on the ground. His big belly burst out. The little boy came out, the little dog came out, and the squirrel was also out because he was never ever in. ହେଲା, ଏହିପରି ମୁଁ ଯେମିତି ତମମାନଙ୍କୁ ପଢ଼େଇ ଦେଲି, ଏହାକୁ ତମମାନେ ପଢ଼ିବ, ଅଭ୍ୟାସ କରିବ, ତା ସହିତ ସମସ୍ତ ୱାର୍ଡ଼ ମିନିଂ ତମମାନେ ଘୋଷିବ। ଆଉ ନେକ୍ସଟ କ୍ଲାସରେ ମୁଁ ଆକୁ ଆଉ ଟିକେ ଭଲ ଭାବରେ ବର୍ଣ୍ଣନା କରିଦେବି। ତାପରେ ଭଲରେ ବର୍ଣ୍ଣନା କଲା ପରେ ତମମାନଙ୍କୁ ଜଣାଇଦେବି। ଆଉ ଆଜି ପାଇଁ ଏତିକି। ଆସନ୍ତା କ୍ଲାସରେ ଆମମାନେ ଦେଖା ହେବା। ଧନ୍ୟବାଦ।